ତ ଶୟତାନ ଯେତେବେଳେ ଗୋଟେ ବ୍ୟକ୍ତି ଜୀବନରେ ଆସିବା ପାଇଁ ଚାହୁଁଛେ, ସେ ସବୁବେଳେ ତାର ୱିକ୍ ପଏଣ୍ଟକୁ ହିଁ ସେ ଚୁଜ୍ କରିଥାଏ। ସେ ସବୁବେଳେ ଆପଣଙ୍କର ଦୁର୍ବଳତାକୁ ଚୁଜ୍ କରିବ। କିନ୍ତୁ ଯେବେ ଆପଣ ପ୍ରଭୁଙ୍କର ପରିଚୟ ପାଇଗଲେ, ଆପଣ ପ୍ରଭୁଙ୍କ ନିକଟକୁ ଆସିଲେ, ଯୋଉ ଦୁର୍ବଳତାରେ ପାପ ଥିଲା ଆପଣଙ୍କର ଜୀବନରେ, ସେଇ ମୃତ୍ୟୁଜନକ ପାପ, ସେ ପାପ ଯାହା ଥିଲା ତାହା ପ୍ରଭୁ ଦୂର କରିଦିଅନ୍ତି। ଏବଂ ଯୋଉ ଦୁର୍ବଳତା ଆପଣଙ୍କର ଜୀବନରେ ଶୟତାନ ପ୍ରଭୁଙ୍କର ପରିଚୟ ପାଇଲା ପରେ ବି ୟୁଜ୍ ଯଦି ବା କରୁଛେ, ତାହା ୱାନ୍ ଟାଇପ୍ ଅଫ୍ ମିଷ୍ଟେକ୍ ଆପଣଙ୍କ ଲାଇଫରେ। ତାହା ଗୋଟେ ପ୍ରକାର ଆପଣଙ୍କର ଜୀବନରେ ଏକ ମିଷ୍ଟେକ୍ ଅଟେ। ଏବଂ ଯେଉଁ ମିଷ୍ଟେକକୁ ଆପଣଙ୍କର ଜୀବନରେ କରିସାରିଲା ପରେ ଲାଇଫର ଏଣ୍ଡିଂ ନାହିଁ, ଲାଇଫ ସେଠି ସମାପ୍ତ ହବ ନାହିଁ। ସେଇଠି ଆପଣଙ୍କର ସ୍ପିରିଚୁଆଲ ଲାଇଫ ସ୍ଲୋ ହେଇଯିବ, ଖାଲି କ୍ୱଶ୍ଚିନ୍ ହିଁ କ୍ରିଏଟ୍ ହୁଏ। ଯଦି ଆପଣ ଆତ୍ମାରେ ବଢିବା ପାଇଁ ଚାହୁଁଛନ୍ତି, କିଏ ଆପଣଙ୍କୁ ଅଟକେଇ ପାରିବ? ଯଦି ଆପଣଙ୍କର ଜୀବନରେ ଆପଣ ବଢିବା ପାଇଁ ଚାହୁଁଛନ୍ତି, ଆଫ୍ଟର ମିଷ୍ଟେକ୍ ପରେ ବି ଆମେ କାହିଁକି କ୍ଷମା ମାଗିବା ପାଇଁ ଯାଉଛୁ? ପରବର୍ତ୍ତୀ ସମୟରେ ଆମେ କୌଣସି ଭୁଲ କରିସାରିଲା ପରେ ବି ଆପଣ କାହିଁକି ବସିକି ପ୍ରାର୍ଥନା ଆହୁରି କରୁଛନ୍ତି, ଆହୁରି କାହିଁକି ଫାଷ୍ଟିଂ କରୁଛନ୍ତି? କାରଣ ପ୍ରଭୁ ଆପଣଙ୍କୁ ପ୍ରେମ କରିବା ଦ୍ୱାରା ସେ ମିଷ୍ଟେକ୍ ଆପଣଙ୍କୁ ୱାର୍ଲଡକୁ ନେଇନାହିଁ, ସେ ମିଷ୍ଟେକ୍ ଆପଣଙ୍କୁ ଜାଗତିକ ବିଷୟ ସହିତ ସଂଯୁକ୍ତ କରିନାହିଁ କିମ୍ବା ଗୋଟେ ପାପର ବନ୍ଧନରେ ଆମକୁ ଆପଣମାନଙ୍କୁ ଆଟାଚ କରି ରଖେଇ ନାହିଁ କି ବନ୍ଧନରେ ବାନ୍ଧି ନାହିଁ, ବରଂ ସେଇ ସକଳ ଶୈତାନର କାର୍ଯ୍ୟ ନାଶ ହେଇଗଲା। ସେ ଚେଷ୍ଟା କଲା ଆପଣଙ୍କୁ ପାପକୁ ନେବା ପାଇଁ, କିନ୍ତୁ ଆଜି ପ୍ରଭୁ ଆପଣଙ୍କୁ ସୁରକ୍ଷା ଦେଲେ। ଏବଂ ସେଇ ସୁରକ୍ଷା କଣ? ଗୋଟେ ଗିଲ୍ଟ ଆମମାନଙ୍କର ଜୀବନରେ ଯୋଉଟା ଆସୁଛି, ତାହା ହଉଛି ଆମକୁ ସୁରକ୍ଷା ମିଳିଲା। ଶୈତାନ।